ମୁଁ ଆପଣଙ୍କ ସହ ଆପଣଙ୍କ ଝିଅ ହିସାବରେ କଥା ହେଉଥିଲି, କିନ୍ତୁ ଆଜି ରାଜଙ୍କ ସ୍ତ୍ରୀ ହିସାବରେ କଥା ହେଉଛି। ଯେ ପର୍ଯ୍ୟନ୍ତ ରାଜକୁ ତାଙ୍କ ମା ନ ମିଳିଛନ୍ତି, ମୁଁ ଚୁପ୍ ବସିବିନି, କେବେ ବି ଚୁପ୍ ବସିବିନି। କ'ଣ ଆପଣଙ୍କୁ ଆପଣଙ୍କ ପୁଅର ଦୁଃଖ ଦେଖାଯାଉନି ବାପା? ଗୋଟେ ଫଟୋ ଦେଖେଇବା ପାଇଁ ଆପଣ କାହିଁକି ଏତେ ଜିଦ୍ କରୁଛନ୍ତି?
ଇଏ ଜିଦ୍ ନୁହଁ ରାନୀ।
ତାହେଲେ ଇଏ ଆଉ କ'ଣ ବାପା? ଗୋଟେ ପୁଅ ତା ମାର ଫଟୋ ଦେଖିବାକୁ ଚାହୁଁଛି, ଇଏ କ'ଣ ଅପରାଧ? ମାକୁ ଦେଖିବାକୁ ଆଶା କରିବା ଇଏ କ'ଣ ଭୁଲ? ମୁଁ ରାଜଙ୍କ ଫ୍ରେଣ୍ଡ ହେବା ଆଗରୁ, ତାଙ୍କ ସ୍ତ୍ରୀ ହେବା ପୂର୍ବରୁ ଆପଣଙ୍କ ବୋହୂ ହେଇ ଆସିଥିଲି। ମନ ଭିତରେ ମୋର ଏଇଆ ଭାବନା ଥିଲା, ପ୍ରଥମେ ମୁଁ ଜୟଶଙ୍କରଙ୍କ ବୋହୂ, ତାପରେ ଯାଇକି ରାଜ ଜୟଶଙ୍କରଙ୍କ ସ୍ତ୍ରୀ। କିନ୍ତୁ ଆଜି ସେ କଥାକୁ ଆପଣ ବଦଳେଇ ଦେଲେ। ଆଜି ପରଠୁ ମୁଁ କେବଳ ଆଉ କେବଳ ରାଜଙ୍କ ସ୍ତ୍ରୀ। ମୁଁ କହିଦଉଛି ବାପା, ବହୁତ ହେଇଗଲା ଏ ଅନ୍ୟାୟ। ଆଜି ପରଠୁ ରାଜଙ୍କ ମାଙ୍କୁ ଖୋଜିବାରେ ମୁଁ ତାଙ୍କୁ ସାହାଯ୍ୟ କରିବି। ମୁଁ ତାଙ୍କୁ ତାଙ୍କ ମାଙ୍କ ସହ ନ ମିଶେଇବା ପର୍ଯ୍ୟନ୍ତ ଶାନ୍ତିରେ ନିଶ୍ୱାସ ନେବିନି। ଇଏ ହେଉଛି ରାଜଙ୍କ ସ୍ତ୍ରୀ ରାନୀର ପ୍ରତିଜ୍ଞା, ପ୍ରତିଜ୍ଞା, ପ୍ରତିଜ୍ଞା।
ରାନୀ, ତମେ କ'ଣ କହୁଛ ବୁଝିପାରୁଛ ତ?
ଗୋଟେ ସ୍ତ୍ରୀର ତା ସ୍ୱାମୀ ପ୍ରତି ଯାହା କର୍ତ୍ତବ୍ୟ, ମୁଁ ସେଇଆ କରିବାକୁ ଯାଉଛି ବାପା।
ପ୍ଲିଜ ରାନୀ, ମୁଁ ତମ ଇମୋସନ ବୁଝୁଛି, କିନ୍ତୁ ଗୋଟେ ଥର ପାଇଁ ମୋ କଥା ଶୁଣ। ମୁଁ ଯାହା କରୁଛି ରାଜର ଭଲ ପାଇଁ କରୁଛି।
ନାଇଁ ବାପା, ମୋର ଏ କଥା ଉପରେ ବିଶ୍ୱାସ ନାହିଁ। ସେ ସୁଇସାଇଡ୍ କରିବାକୁ ଯାଉଥିଲେ ବାପା, ନିଜ ଜୀବନ ହାରିଦେବାକୁ ଯାଉଥିଲେ, ତାପରେ ବି ଆପଣ ଚୁପ୍ ରହିବେ? ଆପଣ ଏସବୁ କାହା ପାଇଁ କରୁଛନ୍ତି? ଆପଣ କ'ଣ ଚାହୁଁଛନ୍ତି ବାପା? ଆପଣଙ୍କ ପୁଅ ମରିଯାଆନ୍ତୁ? ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କ ସହ ଆପଣଙ୍କ ଝିଅ ହିସାବରେ କଥା ହେଉଥିଲି, କିନ୍ତୁ ଆଜି ରାଜଙ୍କ ସ୍ତ୍ରୀ ହିସାବରେ କଥା ହେଉଛି। ଯେ ପର୍ଯ୍ୟନ୍ତ ରାଜକୁ ତାଙ୍କ ମା ନ ମିଳିଛନ୍ତି, ମୁଁ ଚୁପ୍ ବସିବିନି, କେବେ ବି ଚୁପ୍ ବସିବିନି। ରାଜ, ମୁଁ ମାନେ ରାଜ, ମୋ କଥା ଟିକେ ଶୁଣ ରାଜ, ପ୍ଲିଜ ରାଜ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।